୫ ଦଫା ଦାବି ନେଇ ଭୁବନେଶ୍ବର ରାଜରାସ୍ତାରେ ସାମ୍ବାଦିକ। ଭୁବନେଶ୍ବର, ଗତ ୭ ତାରିଖ ଦିନ ପୂର୍ବାହ୍ନ ୧୧ ଘଟିକା ସମୟରେ ଓଡ଼ିଶାର ୩୦୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣପ୍ରତିନିଧି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସମାବେତ ହୋଇ ନିଜର ୫ ଦଫା ଦାବି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ୧୯୪୫ ମସିହାଠାରୁ ପ୍ରତିଷ୍ଠା ହୋଇ ବିଭିନ୍ନ ସମୟରେ ନିଜର ଦାବି ସରକାରଙ୍କଠାରେ ଉପସ୍ଥିତ କରି ଏବେ ୫ ଲକ୍ଷ ଟଙ୍କା ବୀମା ପାଇବାରେ ସଫଳ ହୋଇଛନ୍ତି। ସେହିପରି ରାଜ୍ୟର ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ଅଧିକୃତି କମିଟି ଗଠନ ଓ ରାଜ୍ୟଠାରୁ ବ୍ଲକ ପର୍ଯ୍ୟନ୍ତ ବ୍ୟାପକ ଅଧିକୃତି ପ୍ରଦାନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟବୀମା ଯୋଜନାରେ ପିତାମାତା ଓ ୨୫ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ ଏବଂ ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଆଦି ପ୍ରମୁଖ ଦାବିରେ ହଜାର ହଜାର ସଂଖ୍ୟାର ସାମ୍ବାଦିକ ଉପସ୍ଥିତ ରହି ବିକ୍ଷୋଭ ପ୍ରଦାନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ସଭାପତିତ୍ୱରେ ଓଡ଼ିଶା ଓ ଓଡ଼ିଶା ବାହାରର ବହୁ ପ୍ରତିଷ୍ଠିତ ସାମ୍ବାଦିକମାନଙ୍କ ଉପସ୍ଥିତି ରହି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବକ୍ତବ୍ୟ ରଖିଥିଲେ। ବିଜେପି ଦଳର ୫ ଜଣ ବିଧାୟକ ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀ, କୁସୁମ ଟେଟେ, ଡାକ୍ତର ମୁକେଶ ମହାନ୍ତି ପ୍ରମୁଖ ଦଳର ପ୍ରମୁଖ ଛାଟିଆ ମୋହନ ମାଝୀଙ୍କ ନେତୃତ୍ୱରେ ଉପସ୍ଥିତ ସାମ୍ବାଦିକମାନଙ୍କର ଦାବି ଯଥାର୍ଥ ଦାବି, ଏହାକୁ ସରକାର ମାନିନେବାକୁ ଦାବି କରିଥିଲେ। ଭୁବନେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।